ପୁଣି ମୁହାଁମୁହିଁ ହେଲେ କୋହଲି ଗମ୍ଭୀର। ମହଙ୍ଗା ପଡ଼ିଲା ଆଇପିଏଲ୍ ମ୍ୟାଚ୍ରେ କଥା କଟାକଟି। କଟିଲା ଉଭୟଙ୍କର ଶତ ପ୍ରତିଶତର ମ୍ୟାଚ୍ ଫି। ଗତକାଲି ଲକ୍ଷ୍ନୌରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଆରସିବି ଖେଳାଳି ବିରାଟ କୋହଲି ଏବଂ ଲକ୍ଷ୍ନୌ ଜାଏଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମ୍ୟାଚ୍ ସରିବା ପରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ସାଥୀ ଖେଳାଳିମାନେ ଉଭୟଙ୍କୁ ବୁଝାସୁଝା କରି ପଛକୁ ହଟାଇଥିଲେ। ତେବେ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରି ଏଭଳି କାମ କରିଥିବାରୁ ଉଭୟଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସୂଚନା ଅନୁସାରେ କାଲିର ମ୍ୟାଚ୍ରେ ବିରାଟ କୋହଲି ଏବଂ ଲକ୍ଷ୍ନୌର ଖେଳାଳି ନବୀନ ଉଲ୍ ହକଙ୍କ ମଧ୍ୟରେ ବଚସା ହୋଇଥିଲା। ପଡ଼ିଆ ମଧ୍ୟରେ ଖେଳ ଚାଲିଥିବା ବେଳେ ଉଭୟ ଖେଳାଳି ମୁହାଁମୁହିଁ ହୋଇଥିଲେ। ଖେଳ ସରିବା ପରେ ପୁଣି ଥରେ ଉଭୟ କୋହଲି ଏବଂ ନବୀନ ମଧ୍ୟରେ ବଚସା ହୋଇଥିଲା। ବିଶୃଙ୍ଖଳିତ ଆଚରଣ ଲାଗି ଲକ୍ଷ୍ନୌ ଖେଳାଳି ନବୀନ ଉଲ୍ ହକଙ୍କର 50% ମ୍ୟାଚ୍ ଫି କଟିଛି ଏବଂ ଏହି ସ୍ଥିତିକୁ ଦେଖି ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ଉତ୍ତେଜିତ ହୋଇପଡ଼ିଥିଲେ। କୋହଲିଙ୍କ ସହିତ ମୁହାଁମୁହିଁ ହୋଇ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ 2013 ଦୁଇ ଖେଳାଳି ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା 2013ରେ। ସେତେବେଳେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଥିଲେ ଗୌତମ ଗମ୍ଭୀର ଏବଂ ଆରସିବିର ଅଧିନାୟକ ଥିଲେ ବିରାଟ କୋହଲି। ପଡ଼ିଆ ମଧ୍ୟରେ ଖେଳାଳିଙ୍କର ଏଭଳି ଆଚରଣକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କାଲିର ଯେଉଁ ଘଟଣା ଘଟିଲା ଷ୍ଟାଡିୟମ ମଝିରେ, ପଡ଼ିଆ ମଝିରେ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦୁଇ ବରିଷ୍ଠ ଖେଳାଳି, ଇଏ ନବାଗତ ବି ନୁହେଁ ଏବଂ ସମସ୍ତଙ୍କ ସାମ୍ନାରେ ଏଭଳି ଭାବରେ ଆଚରଣ କରିବା।
ନିଶ୍ଚିତ ଭାବରେ ନବାଗତ ଜମା ନୁହନ୍ତି, ଦୁଇ ଜଣ ଯାକ ଲିଜେଣ୍ଡ। ଭାରତୀୟ କ୍ରିକେଟ କଥା ଯଦି କହିବା ବା ଭାରତୀୟ କ୍ରୀଡ଼ା ଧାରା କଥା କହିବା ଏବଂ ବିଶ୍ୱ ସ୍ତରରେ ମଧ୍ୟ ଦୁଇ ଜଣ ଯାକ ଅନନ୍ୟ ତାରକା, ଅନେକ ଅନ୍ୟାନ୍ୟ ବ୍ୟାଟର। ଆଉ କୁହାଯାଏ ଯେ ଜଣେ ଆଦର୍ଶ ସ୍ଥାପନ କରିବା ପାଇଁ ଗୋଟେ ଜଣେ ସଫଳ ମଣିଷଟିଏ ହିଁ ଯୋଗ୍ୟ ହେଇଥାଏ। ସେଭଳି ଜଣେ ସଫଳ ମଣିଷ, ସେଭଳି ଜଣେ ପୂର୍ବତନ ଅଧିନାୟକ, ସେଭଳି ଜଣେ ସାଂସଦ, ଗୌତମ ଗମ୍ଭୀର ବର୍ତ୍ତମାନ ସାଂସଦ, ଲୋକସଭା ସଦସ୍ୟ, କେବଳ ଜଣେ ପୂର୍ବତନ କ୍ରିକେଟର ନୁହନ୍ତି କି ଲକ୍ଷ୍ନୌର ମେଣ୍ଟର ନୁହନ୍ତି, ସେ ଜଣେ ସାଂସଦ। ଆପଣଙ୍କୁ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦେଖୁଛନ୍ତି, କୋଟି କୋଟି ଲୋକ ଆପଣଙ୍କ ଭଳିଆ ହେବା ପାଇଁ ପ୍ରୟାସରତ ରହିଛନ୍ତି। ସେତେବେଳେ ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ଦୁଇଟି ଯାକରେ ସଂଯମତା, ଶାଳୀନତା ଏବଂ ଭଦ୍ରତା ଇଏ ସବୁ ଦେଖାଯିବା ଦରକାର। ଆଉ ଗୋଟିଏ କଥା, ଆପଣ ଯୋଉ ମ୍ୟାଚ୍ ଫି କାଟିବା କଥା ଆପଣ କହିଲେ, ମେଣ୍ଟର ଭାବରେ କେତେ ପାଆନ୍ତି ଆମେ ତ ଜାଣିନାହୁଁ, ଆମେ କିନ୍ତୁ ଜାଣିଛୁ ବିରାଟ କୋହଲି ମ୍ୟାଚ୍ ଫି ପାଆନ୍ତି। ତେଣୁ ସେଭଳି ସ୍ତରରେ ମୁଁ କହିବି ଇଏ ଗୋଟେ ହାଲୁକା ଦଣ୍ଡ କାରଣ ଏମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି, ଇଏ କିଛି ଟଙ୍କା କଟିଗଲେ ତାଙ୍କୁ ଯାଏ ଆସ ଆସିବ ନାହିଁ।
କାର୍ଯ୍ୟାନୁଷ୍ଠାନ,
ବରଂ ମ୍ୟାଚ୍ ଯଦି କଟାଯିବ, ମୁଁ ତ ଦାବି କରୁଛି, ମୋର ବ୍ୟକ୍ତିଗତ ମତ, ବିରାଟ କୋହଲିଙ୍କୁ ଦୁଇଟି ମ୍ୟାଚ୍ ଏବଂ ମେଣ୍ଟର ଗୌତମ ଗମ୍ଭୀରଙ୍କୁ ମଧ୍ୟ ଦୁଇଟି ମ୍ୟାଚରୁ ବାହାର କରାଯାଉ, ସେ ଡଗଆଉଟକୁ ନ ଆସିପାରନ୍ତୁ ଏବଂ ଇଏ ମ୍ୟାଚ୍ ଖେଳାଳି ହିସାବରେ ସାମିଲ ହୋଇ ନ ପାରନ୍ତୁ ବିରାଟ କୋହଲି। ଏଭଳି ସ୍ଥିତି ହେଲେ ଟିକେ ସତର୍କ ହେବେ। ଆଉ ଗୋଟିଏ କଥା, ମୁଁ ଜମା ବୁଝିପାରୁନି ଏମାନଙ୍କ ଭିତରେ କଣ ତିକ୍ତତା। ଗୋଟିଏ ରାଜ୍ୟ ଦଳର, ଦିଲ୍ଲୀର କ୍ରିକେଟ ଢାଞ୍ଚାରୁ ଦୁଇ ଜଣ ଯାକ ବାହାରିଛନ୍ତି, ଭାରତୀୟ ଦଳରୁ ଖେଳିଛନ୍ତି, ଏକାଠି ମଧ୍ୟ ଦିଲ୍ଲୀ ପକ୍ଷରୁ ମ୍ୟାଚ୍ ଖେଳିଛନ୍ତି। ସେଭଳି ସ୍ଥିତିରେ କଣ ତିକ୍ତତା? ଆଉ ତିକ୍ତତା ଗୋଟେ ଥାଇପାରେ ବ୍ୟକ୍ତିଗତ ଭାବରେ, କିନ୍ତୁ ସାମୂହିକ ଗୋଟେ ପରିବେଶ
ଭିତରେ। ମହାପାତ୍ର, ସବୁଠୁ ବଡ କଥା ହେଉଛି କାଲିର ମ୍ୟାଚ୍ କଥା ଯଦି ଆମେ କହିବା, ବିରାଟ କୋହଲିଙ୍କ ଆଗ୍ରେସିଭନେସ୍ ଇଏ ସ୍ପଷ୍ଟ ଭାବରେ ଠିକ୍ ଅଛି, ଯେହେତୁ ପଡ଼ିଆରେ ସେ ଥିଲେ, ଖେଳୁଛନ୍ତି, ଜଣେ ଖେଳାଳି, ତେଣୁ ଆଗ୍ରେସିଭ ହେଇଯାଇଛନ୍ତି ଏବଂ ଝଗଡ଼ା ହୋଇଥିଲା। କିନ୍ତୁ ଜଣେ ମେଣ୍ଟର ହିସାବରେ ଯିଏକି ବାହାରେ ବସିଥିଲେ, ସିଏ ଏଭଳି ଆଗ୍ରେସିଭ ହେବା ଆବଶ୍ୟକତା କ'ଣ ଥିଲା? ସିଏ ତ ବରଂ ବୁଝେଇବା କଥା ଯେ ପଡ଼ିଆ ଭିତରେ ଏମିତି ଭାବରେ ଆଚରଣ କରିବା ଉଚିତ ନୁହେଁ।
ନାଇଁ, ଦେଖନ୍ତୁ, ମୁଁ କହିବା କଥା ହଉଛି ଯେ 106 ଗୋଟେ ଛୋଟିଆ ଟାର୍ଗେଟ ଥିଲା, ବୁଝା ପଡୁଥିଲା ବିରାଟ କୋହଲିଙ୍କୁ ଟିକେ କ୍ରିକେଟର ସେ ଯୋଉ ଶୃଙ୍ଖଳା ଭିତରେ ରହିକି ଟିକେ ପ୍ରତିପକ୍ଷକୁ ତେଜେଇ ଦବା, ଟିକେ କଟାକ୍ଷ କରିଦବା, ଟିକେ ଏମିତି ଛୋଟିଆ ଛୋଟିଆ କଥା କଲେ ୱିକେଟ ଖସିଯିବାର ସମ୍ଭାବନା ଥାଏ। ତା ମଧ୍ୟ ଗତକାଲି ଆମେ ଦେଖିଲୁ, ତାହା ଘଟିଲା ଏବଂ ଲକ୍ଷ୍ନୌ ହାରିଗଲା ସେଇ ମ୍ୟାଚ। କିନ୍ତୁ ଆମେ ଜାଣିନାହିଁ ଦୁଇ ଜଣଙ୍କ ଭିତରେ କଣ କଥାବାର୍ତ୍ତା ହେଇଥିଲା। ଗୌତମ ଗମ୍ଭୀର ମେଣ୍ଟର ହିସାବରେ ତାଙ୍କୁ ମଧ୍ୟ ଗୋଟେ ଛୋଟିଆ ଟାର୍ଗେଟ ଦଳ କରିପାରୁନି, ସିଏ ମଧ୍ୟ ଚାପରେ ଅଛନ୍ତି। ସିଏ ମଧ୍ୟ ଭାବନ୍ତୁ, ସିଏ ମଧ୍ୟ ଦଳକୁ ଜିତେଇବାର ଧାରାରେ ସିଏ ମଧ୍ୟ ସାମିଲ ହେଉଥିବା ବ୍ୟକ୍ତି। ତେଣୁ ସିଏ ମଧ୍ୟ ଚାହୁଁଥିବେ ଯେ ଆମ ଦଳ ଛୋଟିଆ ଟାର୍ଗେଟଟେ କରିପାରୁନି, ସିଏ ମଧ୍ୟ ଏକ ଚାପରେ ଥିବେ। ତେଣୁ ଉଭୟଙ୍କ ମଧ୍ୟରେ କଣ ଏକ୍ଜାକ୍ଟଲି କଥାବାର୍ତ୍ତା ହେଇଛି ଆମେ, ଆପଣ କି ମୁଁ ଜାଣେ ନା। ତେଣୁ ସେଭଳି ଭିତରେ ଯଦି କିଛି କହିଦେଇଥିବେ, କଣ ପ୍ରତିପକ୍ଷ ଭିତରେ ବ୍ୟକ୍ତିଗତ ଆକ୍ଷେପମୂଳକ ଯଦି କଥା ଥିବ, ସିଏ ମଧ୍ୟ ବଡ ଗୁରୁ ଗମ୍ଭୀର ବିଷୟ ହେଇଥିବ। କାରଣ ଯୋଉ ମନେ ହଉଥିଲା ଯଦି ଅମିତ ମିଶ୍ର ହରିକା ଅନ୍ୟ ସାଥୀ ଖେଳାଳି ମାନେ ବା ଅନ୍ୟମାନେ ଯଦି ନ ଅଟକେଇଥାନ୍ତେ କାଲି, ହୁଏତ ମୁଥ ମରାମରି ପର୍ଯ୍ୟନ୍ତ ମଧ୍ୟ ଯାଇଥାନ୍ତା। ଯେପରି ଭାବରେ ଉଭୟ ଉଭୟ ଚିହିଁକି ଉଠୁଥିଲେ, ସେଭଳିଆ ମନେ ହଉଥିଲା।
ତେଣୁ ଗୌତମ ଗମ୍ଭୀର ଏବଂ ବିରାଟ କୋହଲି ଜଣେ ଆଦର୍ଶ, ଜଣେ ଲିଜେଣ୍ଡ ହେଇଥିବା କ୍ରିକେଟ ମଣିଷ ହିସାବରେ ସେମାନେ କଣ ଶିଖଉଛନ୍ତି ଛୋଟ ଛୋଟ ଯୋଉ କ୍ରିକେଟର, ଯୋଉମାନେ ଆଗ୍ରହୀ, ଯୋଉମାନେ ସାଥିରେ ମଧ୍ୟ ତାଙ୍କର ଅଛନ୍ତି, ସେମାନଙ୍କୁ ସେ କଣ ଶିଖଉଛନ୍ତି? ଆପଣ ଯେତେ ମହାନ ହୁଅନ୍ତୁ, କିନ୍ତୁ ଆପଣ ଆଚରଣ ମହାନ ହବା ଦରକାର।
ଏବଂ ଇଏ ସେକେଣ୍ଡ ଟାଇମ୍ ଶ୍ରୀଯୁକ୍ତ ମହାପାତ୍ର। ପୂର୍ବରୁ ମଧ୍ୟ ଯେ ଦେଖିବା, ଯେତେବେଳେ ଗୌତମ ଗମ୍ଭୀର କାଲକାଟାର କ୍ୟାପ୍ଟେନ୍ ଥିଲେ ଏବଂ ଆରସିବିର କ୍ୟାପ୍ଟେନ୍ କୋହଲି ଥିଲେ, ସେତେବେଳେ ମଧ୍ୟ ଏଭଳି ସ୍ଥିତି ଆସିଥିଲା। ଇଏ ବାରମ୍ବାର ଏଭଳି ଭାବରେ ବରିଷ୍ଠ ଖେଳାଳି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ଖେଳୁଛନ୍ତି ଏବଂ ଖେଳ ସହିତ ଜଡ଼ିତ ଅଛନ୍ତି, ଲେଜେଣ୍ଡ ଯାହାଙ୍କୁ କୁହାଯାଉଛି, ସେମାନଙ୍କ ଠାରୁ ଯେଉଁ ନୂଆ ପ୍ଲେୟାର ଆସୁଛନ୍ତି ସେମାନେ କ'ଣ ଶିଖିବେ, କ'ଣ ଶିକ୍ଷା ଲାଭ କରିବେ?
ଆଦୌ ଶିକ୍ଷା ଲାଭ କରିବେ ନାହିଁ। ଇଏ ଜମା ଶିଖିବାର କଥା ନୁହେଁ। ଏ କଥା ଆଦୌ କୌଣସି ଖେଳାଳି, କୌଣସି ସାଧାରଣ ମଣିଷ ମଧ୍ୟ ଶିଖିବା କଥା ନୁହେଁ। ଗୋଟେ ସାର୍ବଜନୀନ କ୍ଷେତ୍ରରେ କ୍ରିକେଟ ମଇଦାନରେ ଆପଣ ଯଦି ଏଭଳି ସୁଧାସୁଧି ଗାଳିଗୁଲଜ ହେବେ, ତାହେଲେ ଇଏ କଣ କ୍ରିକେଟର ତ ଅପମାନ ହେଲା, ଆଇପିଏଲ ର ତ ଅପମାନ ହେଲା, ବିସିସିଆଇ ର ଅପମାନ ହେଲା, ଭାରତର ଅପମାନ ହେଲା, ବିଶ୍ୱ କ୍ରିକେଟର ଅପମାନ ହେଲା। ସବୁ ଅପମାନ ଆପଣ ମାନେ ଦାୟୀ। ମୁଁ ତ ସେଇ କଥା କହୁଛି ଯେ ମୁଁ ଜାଣିପାରୁନି ଗୋଟିଏ ରାଜ୍ୟ ଦଳର ଦିଲ୍ଲୀରୁ ଆସିଥିବା କ୍ରିକେଟ ଢାଞ୍ଚାରୁ ଏମାନଙ୍କର କଣ ବ୍ୟକ୍ତିଗତ ରାଗରୁଷା। ଆଉ ତାପରେ ବ୍ୟକ୍ତିଗତ ରାଗରୁଷା ଭିତରେ ରହୁ, ଆପଣ ପ୍ରକାଶ୍ୟରେ ଏତେ ବଡ ମଇଦାନ ଭିତରେ କରିବାର ଆବଶ୍ୟକତା ନାହିଁ। ଆଉ ତାପରେ କ୍ଷମା ଦବା, ଗୋଟେ ଭଲ ଆଚରଣ କରିବା, ଅନ୍ୟକୁ କୋଳେଇ ନବା, ଇଏ ମଧ୍ୟ ହଉଛି ମାନବୀୟ ଗୁଣ। ଆପଣ ଗତ କିଛି ଦିନ ତଳେ ଦେଖିଲେ ଯେପରି ଭାବରେ ସୌରଭ ଗାଙ୍ଗୁଲି ଆଉ ବିରାଟ କୋହଲିଙ୍କ ମଧ୍ୟରେ ପରସ୍ପର ମୁହଁ ଅନାଅନି ହେଲେ ନାହିଁ, ଅନଫଲୋ କଲେ ଇନଷ୍ଟାଗ୍ରାମରେ, ଇଏ ମଧ୍ୟ କଣ ଆଚରଣ? କଣ ଶିଖଉଛନ୍ତି ଆପଣ? କଣ ରାଗ ରଖିକି ମଲା ପର୍ଯ୍ୟନ୍ତ ଯିବା? ମନମାଳିନ୍ୟକୁ କଣ ମଲା ପର୍ଯ୍ୟନ୍ତ ଆମେ ଯିବା? ଆମେ ସେ ପରସ୍ପରର ଭୁଲିକିରି ଆମେ ଥରେ ମଣିଷ ହବା ନା, ସାଧାରଣ ମଣିଷ। ଆଉ ଆପଣ
ମହାପାତ୍ର, ଫୁଟବଲ ମ୍ୟାଚରେ ଆମେ ଅନେକ ସମୟରେ ଏଭଳି ଚିତ୍ର ଦେଖିଛେ ଏବଂ ଧକ୍କା ମରାମରି ହୋଇଯିବା, କଥା କଟାକଟି, ଠେଲା ଠେଲି, ଏମିତିକି ରେଫ୍ରିକୁ ମଧ୍ୟ ନ ଛାଡ଼ିବା, ଠେଲା ମାରିଦେବା, ଇଏ ସବୁ ଆମେ ଫୁଟବଲରେ ଦେଖିଛେ। କିନ୍ତୁ କ୍ରିକେଟରେ ଆମେ ଏଇଥିପାଇଁ ଦେଖିବାକୁ ପାଉନାହୁଁ ଏବେ ଯେ କଡ଼ା ଭାବରେ ଯେଭଳି ଭାବରେ ଆଇନ ଅଛି, ସେଥିପାଇଁ କୌଣସି ପ୍ରକାର ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳୁନାହିଁ। କିନ୍ତୁ ଯଦି ଏଭଳି ବିଶୃଙ୍ଖଳା ପରେ ସେଭଳି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ହେଉନାହିଁ, କେବଳ ମ୍ୟାଚ୍ ଫି କାଟି ଯାଉଛି, ଇଏ କେତେ ଦୂର ପ୍ରଭାବ ପକାଇବ?
ମୁଁ କହିବି ଯେ କଡ଼ା ହବା ଦରକାର। ଆମେ ସବୁବେଳେ କହୁ ଯେ ମହେନ୍ଦ୍ର ସିଂ ଧୋନିଙ୍କ କଥା କହୁ ଯେ ସବୁବେଳେ ପଡିଆ ଭିତରେ ପଡିଆ ବାହାରେ ତାଙ୍କ ଆଚରଣ ଅତ୍ୟନ୍ତ ଶୁଦ୍ଧ। କିନ୍ତୁ ଆପଣଙ୍କୁ ମନେ ପକାଇବା ଚାହିଁବି, କିଛି ସିଜନ ତଳେ ମହେନ୍ଦ୍ର ସିଂ ଧୋନି ମଧ୍ୟ ସେ ଶୃଙ୍ଖଳାରୁ ବାହାରିକି ପଡିଆ ଭିତରକୁ ପ୍ରବେଶ କରି ଯାଇକରି ମ୍ୟାଚ ସମୟରେ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରିବା ଆରମ୍ଭ କରିଥିଲେ, ଅମ୍ପାୟାରଙ୍କ ଏକ ନିଷ୍ପତ୍ତି ବିରୋଧରେ। ସିଏ ମଧ୍ୟ ସେଭଳିଆ ଏକ ଆଚରଣ କରିଥିଲେ, ତାକୁ ମୁଁ କେବେ ଭୁଲି ପାରିବିନି। ଲିଜେଣ୍ଡ ହୁଅନ୍ତୁ ପଛେ, ଯଦି ଆଚରଣର ବିଶୃଙ୍ଖଳ ଆଚରଣ କରୁଛନ୍ତି, ଦୃଷ୍ଟାନ୍ତମୂଳ ହବା ଦରକାର। ଏମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ହେଲେ ଅନ୍ୟମାନେ ବିଶେଷ ଭାବରେ ସତର୍କ ହେବେ। ମୁଁ ସେଇଥିପାଇଁ ଦାବି କରୁଛି ଯେ ବିରାଟ କୋହଲିଙ୍କୁ ଦୁଇଟି ମ୍ୟାଚ ଆଟଲିଷ୍ଟ ବସାଯାଉ, ବାଙ୍ଗାଲୋର ଦଳ ପକ୍ଷରୁ ଖେଳିବାକୁ ନ ଦିଆଯାଉ ଏ ଆଇପିଏଲ ରେ, ଏବଂ ଗମ୍ଭୀରଙ୍କୁ ମଧ୍ୟ ଦୁଇଟି ମ୍ୟାଚରେ ଡଗଆଉଟରେ ଯେମିତି ପ୍ରବେଶ ନ କରିପାରିବେ ସେ ଶାସ୍ତି ମଧ୍ୟ ଦିଆଯାଉ। ତାହେଲେ ଅନ୍ୟ ଖେଳାଳି ମାନେ
ଆମେ ବଡ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ବାହାରର ବିଦେଶରୁ ଆସିଥିବା ଯେଉଁ ଖେଳାଳିମାନେ ଅଛନ୍ତି, ଷ୍ଟାର କ୍ରିକେଟର, ଆମେ ଡୁପ୍ଲେସିସ୍ କଥା କହିବା କିମ୍ବା ମ୍ୟାକ୍ସୱେଲଙ୍କ କଥା, ଏମାନେ ଅତି ଶାନ୍ତର ସହିତ ଝଗଡ଼ାକୁ ଅଟକାଇବା ପାଇଁ ଚେଷ୍ଟା କରୁଥାନ୍ତି, ବୁଝାଉଥାନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେ ଦେଖିବା ଭାରତୀୟ ଖେଳାଳି, ବଡ଼ ବଡ଼ ଦୁଇ ଜଣ ଦିଗ୍ଗଜ ଖେଳାଳି, ସେମାନେ ଝଗଡ଼ା କରୁଥାନ୍ତି।
ସେ କହିଲେ ଗତକାଲି ତ ମନେ ହେଲା ଆପଣ ଦେଖିବେ ଯୋଉ ୱିକେଟଟି ପାଣ୍ଡ୍ୟାଙ୍କର ନେବା ପରେ ଯୋଉ ଗୋଟେ ବଢିଆ କ୍ୟାଚ୍ ଥିଲା, ମନା କରୁନାହିଁ, କିନ୍ତୁ ତାପରେ ସେ ଯେପରି ଭାବରେ ପୁରା ଷ୍ଟାଡିୟମକୁ ଆମ ପଛରେ ଆସ, ମାନେ ଗୋଟେ ତାଳି ବଜା, ଗୋଟେ ଉନ୍ମାଦ ସୃଷ୍ଟି କର ବୋଲି ଯୋଉ କରୁଥିଲେ, ତାପରେ ଷ୍ଟୋଇନିସକୁ ରନ୍ ଆଉଟ୍ କରିବା ପାଇଁ ଗୋଟେ ହାଲକା ଉଦ୍ୟମ କଲେ, ଉଭୟ ଉଭୟଙ୍କ ଚିହାଁ ଚିହିଁ ହେଲେ, କିନ୍ତୁ ଷ୍ଟୋଇନିସ୍ ମୁଁ ଦେଖିଛି ବିରାଟ ଆଗ୍ରେସିଭ ମୁଡରେ ଥିଲାବେଳେ ସିଏ କିନ୍ତୁ ବଡ ଶାନ୍ତ ଥିଲେ, ଟିକେ ସାମାନ୍ୟ ମୁରୁକେଇ ହସି ମଧ୍ୟ ଦେଲେ ସେମାନେ। ମୁଁ କହିବି ଆଇପିଏଲ ରେ ଖେଳିବା ଦ୍ଵାରା ବହୁତ ବିଦେଶୀ ଖେଳାଳିଙ୍କ ଆଚରଣରେ ଶୁଦ୍ଧତା ଆସିଛି, ବିଶେଷ କରି ଅଷ୍ଟ୍ରେଲିଆ ଖେଳାଳି ମାନେ ଭଲ ମଣିଷ ହେଇଛନ୍ତି ଆଇପିଏଲ ରେ ଖେଳିକି, କିନ୍ତୁ ଆମ ଖେଳାଳି ମାନେ ଏଭଳି ଭାବରେ ଆଚରଣ କରିବା ଏବଂ ଜଣେ ବିରାଟଙ୍କ ଭଳି ଜଣେ ପୂର୍ବତନ ଅଧିନାୟକ, ଆପଣ ମହାନ ବ୍ୟାଟର, ବିଶ୍ୱ କ୍ରିକେଟ ଆପଣଙ୍କୁ ସଲାମ କରେ, ସେଭଳି ସ୍ତରରେ ଆପଣ ଯେତେବେଳେ ଗୋଟେ ମୁଁ କହିବି ଯେ ତାଙ୍କର ସାୟ କାଳରେ ସାନ୍ଧ୍ୟ କାଳରେ ଅଛନ୍ତି କ୍ରିକେଟ ଜୀବନରେ, ସେଭଳି ଏଭଳି ଆଚରଣର ଆବଶ୍ୟକତା କିଛି ନାହିଁ।
ଅନେକ ନବାଗତ ପ୍ଲେୟାର ଯିଏକି ଆପଣଙ୍କୁ ଆଇଡଲ ବୋଲି ମାନୁଥିବେ, ବିରାଟ କୋହଲି ହୁଅନ୍ତୁ କିମ୍ବା ଗମ୍ଭୀର, କିନ୍ତୁ ଏଭଳି ଭାବରେ ଜଣେ ବରିଷ୍ଠ ଦୁଇ ଖେଳାଳି ଆଚରଣ ଏଭଳି କରିବା, ସର୍ବସମ୍ମୁଖରେ ଝଗଡ଼ା କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।